ଜୟ ଶ୍ରୀରାମ ସାଙ୍ଗମାନେ, welcome back to my channel Odia Food Point। କ'ଣ ସାଙ୍ଗମାନେ, ଆପଣଙ୍କୁ ବି ଗୋଟେ ଏମିତି ବିରିୟାନୀ ରେସିପି ଦରକାର, ଯୋଉଟାକି ବହୁତ ଶୀଘ୍ର, ବହୁତ ସହଜରେ ହେଇଯାଉଥିବ ଆଉ ବହୁତ ଟେଷ୍ଟି ବି? ତାହେଲେ ଆପଣ ଠିକ୍ ଜାଗାରେ ଆସିକି ପହଞ୍ଚିଛନ୍ତି। ଏଠି ଦେଖନ୍ତୁ, ଚିକେନ କେତେ ଜୁସି ହେଇଛି, ଚାଉଳ କେମିତି ପୁରା ଗୋଟି ଗୋଟିକି ହେଇଛି। ଆଉ ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ପୁରା ଟିପ୍ସ ସହିତ। ଏଠି ମୁଁ 1 କେଜି ଚିକେନକୁ ଭଲସେ ଧୋଇ ନେଇଛି। ସେଠି ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଏଭରେଷ୍ଟ ବିରିୟାନୀ ମସଲା ଆଉ ଗୋଟେ ବଡ଼ ଚାମଚ ହୋମମେଡ୍ ବିରିୟାନୀ ମସଲା। ଆଉ ଏଠି ମୁଁ ସୋରିଷ ତେଲ ନେଇଛି, ଲୁଣ ହଳଦୀ ଆଡ଼୍ କରିଛି। ଏଠି ଆକ୍ଚୁଆଲି ମ୍ୟାରିନେସନ୍ ମୁଁ 3 ଘଣ୍ଟା ପୁରା କରିକି ରଖିଥିଲି। ମ୍ୟାରିନେସନ୍ଟା ଯେତେ ଟାଇମ୍ ହେବ, ବିରିୟାନୀ ସେତେ ମାନେ ଟେଷ୍ଟି ଆଉ ଚିକେନ୍ ସେତେ ଜୁସି ହେବ। ଆଉ 2 ବଡ଼ ଚାମଚ ଏଠି ମୁଁ ଅଦା ରସୁଣ ପେଷ୍ଟ ନେଇଛି। ଏଟାକୁ ମୁଁ ପୁରା ଭଲସେ ଗୋଳେଇ ଦେଇଥିଲି, ହାତରେ ପୁରା ଚକଟି ଚୁକଟା ବି ଦେଇଥିଲି। ତାକୁ ମୁଁ ପୁରା 3 ଘଣ୍ଟା ପୁରା ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ଯେତିକି ସମୟ ସେ ତାର ଭିତରେ ପୁରା ସେ ତାର ଜୁସି ହେଇକି ଚିକେନ୍ ଯେତେବେଳେ ଖାଇବେ ବିରିୟାନୀଟା, ତାପରେ କହିବେ ଚିକେନ୍ ଭିତରୁ ଏତେ ଟେଷ୍ଟ ଥିଲା। ଆଉ ତାପରେ ଏଠି ମୁଁ ତାକୁ ପୁରା ସାଇଡ଼ରେ ରଖିଦେଇଛି। ଆଉ ଏଠି 1 କେଜି ଚିକେନରେ ମୁଁ 750 ଗ୍ରାମ ଚାଉଳ ନେଇଥିଲି। ଏମିତି ମାପ ହିସାବରେ ମୁଁ କହୁନି, ମୋ ଘରେ ଯେତିକି ଦରକାର ଥିଲା ମୁଁ ନେଇଥିଲି। ଆଉ ଯେଉଁ ସବୁ ଖଡ଼ା ମସଲା ଆସୁଛି, ଗୁଜୁରାତି, ଚକ୍ରଫୁଲ, ଏଇ ଯେଉଁ ଡାଲଚିନି, ଏସବୁକୁ ଆଡ଼୍ କରିକି ଚାଉଳଟା ଦେଇଥିଲି। ଆଉ ଚାଉଳଟାକୁ ଟିକେ ବାର ବାର ଚଲେଇବେ, ନିହାତି ଚଲେଇବେ। ଆଉ ଏଠି ମୁଁ ଟିକେ ଲୁଣ ବି ଆଡ଼୍ କରିଥିଲି, ଯେଉଁଟାକି ଚାଉଳଟା ପୁରା ସେପାରେଟ୍ ସେପାରେଟ୍ ହେଇକି ଖିଲା ଖିଲା ହେଇକି ରହିବ। ଆଉ ଚାଉଳଟା ତା ଦେହରେ ଦେହରେ ଯେମିତି ଲାଗିଯାଏ, ଚିପଚିପା ଜମା ବି ହେବନି। ଏଇ ଲୁଣ ନିହାତି ଦେବେ। ଆଉ ଏଠି ମୁଁ ଭାତଟା ଯେତେବେଳେ ଫୁଟି ଯାଇଥିଲା, ସେତେବେଳେ କେଉଡ଼ା ୱାଟର ଆଡ଼୍ କରିଥିଲି, ଯେଉଁଟାକି ଭାତର ସବୁ ସବୁ ପ୍ରତିଟି ଦାନା ଦାନାରେ, ଯେମିତି କୁହନ୍ତିନି, ତାର ଫ୍ଲେଭର ଥିବ, ପୁରା ସେମିତିକା ହିଁ ଆସିବ। ଆଉ ଏଠି ପୁରା 3 ଘଣ୍ଟା ପରେ ଦେଖନ୍ତୁ, ଚିକେନର କଲର୍ ବି ମାନେ କେତେ ଗୁଡ଼ିଏ ଚେଞ୍ଜ ହେଇଯାଇଛି ନା? ଆଉ ସେଇଟା ମୁଁ ଏଠି ମାଟି ହାଣ୍ଡିରେ ପ୍ରସ୍ତୁତ କରୁଛି। ଆପଣ ପ୍ରେସର କୁକରରେ ବି କରିପାରିବେ, ଡେକ୍ଚି କଡ଼େଇରେ ଯେମିତି ବି କରନ୍ତି କରିପାରିବେ। ଆଉ ଏଠି ମୁଁ ଏଠି ଚିକେନଟାକୁ ଯେହେତୁ ମାଟି ହାଣ୍ଡିରେ କରୁଛି, ମୁଁ ଏଟାକୁ ବାର ବାର ଟିକେ ଚଲେଇକି କଷିଲା ଭଳିଆ କରିଥିଲି। କିଛି ସମୟ, ପାଖାପାଖି 20ରୁ 25 ମିନିଟ୍ ଏଇଟା ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଯେତେବେଳେ ଚିକେନଟା ହେଇଯାଇଥିଲା ମୋର 70% ଭଳିଆ କୁକ୍ ହେଇଯାଇଥିଲା, ଏଇଟା ମୁଁ ବାହାର କରିଦେଲି ଚିକେନଟା। ତଳେ ଖାଲି ତା ଗ୍ରେଭିଟା ଥିଲା, ସେଇଠି ମାନେ ଚିକେନ ଗୁଡ଼ା ପୁରା ଅଲଗା କରିଦେଇଥିଲି। ଆଉ ଏବେ ଯେଉଁ ସବୁ ରାଇସ୍ ଥିଲା ନା, ରାଇସ୍କୁ ମୁଁ ଗାଳିକି ଅଲଗା ରଖିଥିଲି। ତ ରାଇସ୍ଟାକୁ ମାନେ ମୁଁ ଢାଳି ଦେଇଥିଲି, ଗୋଟେ ତସଲା ଭଳିଆ ଜାଗାରେ ଢାଳି ଦେଇଥିଲି, ଯେଉଁଟାକି ମାନେ ଭାତଟା ତା ଦେହରେ ଦେହରେ ଲାଗିବନି। ଏଇଟାରେ ମାନେ ଚିକେନ ମ୍ୟାରିନେସନ୍ ରାଇସ୍, ରାଇସ୍ଟା ଦେଲା ବେଳକୁ ଦେଖନ୍ତୁ କେମିତି ଶୁଖିଗଲା ଭଳିଆ ହେଲାଣି। ତ ଏମିତି ପୁରା ଅଲଗା ଅଲଗା ହେଇଯାଇଥିଲା ଭାତ। ତ ଏଇଟା ଆଉ ଜମା ଲାଗିବାର ଚାନ୍ସେସ୍ ବି ନାହିଁ। ଭାତଟାକୁ ପୁରା ଥଣ୍ଡା କରିଦିଅନ୍ତୁ। ଭାବି ନିଅନ୍ତୁ, ମୁଁ କହିବାକୁ ଚାହୁଁଛି, ଭାତଟା ଆପଣ ପୁରା ଗୋଟେ ପତିଲା ଫତିଲାରେ ଦେଇକି ପୁରା ଥଣ୍ଡା କରିଦିଅନ୍ତୁ। ଏମିତି ଅଧା ଅଧା ଫାଷ୍ଟ ତଳେ ରହିଗଲା ଗ୍ରେଭି, ଯେଉଁଟାକି ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଦମ୍ ଦେବା। ଯେତେବେଳେ ଦମ୍ ଦେବା, ଲାଗିଯିବାର ଚାନ୍ସେସ୍ ଅଛି। ତ ତଳେ ଗ୍ରେଭିଟା ରହିଲା ନା, ତ ଗ୍ରେଭି ଆଉ ଅଧା ଭାତ ଦେଇଦେଲେ, ତାପରେ ଅଧା ଚିକେନଟା ଦେଇଦେବା, ଏଗେନ୍ ଭାତ ଦେଇଦେବା। ଆଉ ଟିକେ ମୁଁ ଗାର୍ନିସିଂ ପାଇଁ ଟମାଟୋ ରଖିଛି, ସେ ପୁରା ଅନନେସେସରି, କିଛି ଦରକାର ନାହିଁ। ଆଉ ଏଠି ମୁଁ ଟିକେ ପିଆଜ ମାନେ ଗୋଲ୍ଡେନ୍ ବ୍ରାଉନ୍ କରିକି ଉପରେ ଦେଇଥିଲି। ପିଆଜଟା ଦିଅନ୍ତୁ, ତାର ଟେଷ୍ଟ ନିହାତି ବେଷ୍ଟ ଆସେ। ଆଉ ଏଠି ଦେଖନ୍ତୁ, 15 ମିନିଟ୍ ତାପରେ ମୁଁ ଦମ୍ ଦେଇଥିଲି ଆଉ ରେଡ଼ି ପୁରା ଆମ ବିରିୟାନୀ। କ'ଣ ସମସ୍ତେ କହନ୍ତି ବିରିୟାନୀ ବହୁତ ଝିଞ୍ଝଟ, ବହୁତ କାମ, ସେମିତି କିଛି ବି ନୁହେଁ। ମାନେ ଥରେ ଏମିତି ପ୍ରୋସେସ୍ରେ କରିକି କୁହନ୍ତୁ ଆଉ ତାପରେ ମୋ ସାଙ୍ଗେ ଆପଣ ଅନୁଭୂତି ସେୟାର କରନ୍ତୁ ଯେ କେମିତି ଲାଗିଲା, କ'ଣ ହେଇଥିଲା। ଦେଖନ୍ତୁ ଚିକେନ୍, ମାନେ ଚିକେନ୍ କେତେ ଜୁସି ହେଇଛି ହେଲା, ଟେଷ୍ଟ ବି ସେମିତି ଜବରଦସ୍ତ ଥିଲା। କିଛି ନାହିଁ, ସମସ୍ତେ କରିପାରିବେ ଆଉ ସମସ୍ତେ ଆମେ ଘରେ ଘରେ।